ରେଢ଼ାଖୋଲ ଶନିବାର ସାପ୍ତାହିକ ବଜାରରେ ଜନତାଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ରେଢ଼ାଖୋଲର ଭୀମଭୋଇ କଲେଜ ଛକ ନିକଟରେ ହେଉଥିବା ଶନିବାର ସାପ୍ତାହିକ ବଜାରରେ କାଦୁଅରେ ଯିବା ଆସିବାକୁ ନେଇ ବଜାରକୁ ଆସିଥିବା ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପାଣି ସମସ୍ୟା, ପାଣି ଯେମିତି ସେମିତି ଅଛି, ପାଣି ନିଷ୍କାସନ ହେବା ଡ୍ରେନେଜ୍ ସିଷ୍ଟମ୍ ନାହିଁ। ତାପରେ କାଦୁଅ ପ୍ରବଳ, ଲୋକ ଯିବା ଆସିବାରେ ଅସୁବିଧା ହେଉଛି। ଆଉ ଏଠି ତ ଦେଖୁଛନ୍ତି, ବହୁତ ଅସୁବିଧା।
କୋଉଠିକି ଆଇଛ? ସାପ୍ତାହିକ ହାଟ, ସବୁ ହାଟ ଆସ?
ସବୁ ହାଟ।
ବୋଲେ ଏଇଠି ଯୋଉ ସବୁଦିନ ଆସୁଛ, କ'ଣ ସୁବିଧା ଅସୁବିଧା ରହୁଛି ଏଠି?
ପାଣି ଟିକେ ନାହିଁ, ଝାଡ଼ା ଯିବା ଲାଗି, ପରିସ୍ରା ଯିବା ଲାଗି ସୁବିଧା ନାହିଁ।
ବୋଲେ ମୁଁ
ହରେଶ କୁମାର ମେହେଣା।
ଯୋଉ ସାପ୍ତାହିକ ହାଟ ପ୍ରତ୍ୟେକ ହପ୍ତାହରେ ଆସନ୍ତି?
ଆଜ୍ଞା, ସବୁ ହାଟ।
ବୋଲେ କେମିତି ବିଭିନ୍ନ ଜାଗାରେ ତ ହାଟ ଯାଉଥିବେ?
ସବୁ ଜାଗାରେ ହାଟ ଯାଉଛି ଆଜ୍ଞା ମୁଁ।
ବୋଲେ ଏଇଠି ହଁ, ତ ଏଇଠି କ'ଣ ସୁବିଧା ଅସୁବିଧା?
ସପ୍ତାହକୁ 7ଟା ବଜାର ଯାଉଛି ମୁଁ। ଏଇଟା ସୁବିଧା ବୋଇଲେ ଆଜ୍ଞା, କିଛି ସୁବିଧା କ'ଣ, କିଛି ତ ସୁବିଧା ନାହିଁ ଆଜ୍ଞା। ଏବେ ତ ବର୍ଷା ଲାଗି ସବୁ କାଦୁ ପୁତଳ ହେଇକି କେନେ ଗାଈ ଖତ ହଗିଛି, ପୁରା ମାଟି ଇଆଡ଼େ ସିଆଡ଼େ ପତ୍ର ଫୁତରା ପଡ଼ିକି ସଫା ସୁତୁରା କିଛି ନାହିଁ, ପାଣି ସୁବିଧା ନାହିଁ, କିଛି ସୁବିଧା ନାହିଁ ହାଟରେ ଆଜ୍ଞା। ବହୁତ ହଇରାଣ ହେଉଛୁ ଆମେ।
ଆପଣ ତ ଶୁଳ୍କ ଦଉଥିବେ ଆରଏମସିକୁ?
ଆଜ୍ଞା।
କୋଉ ବାବଦରେ କେତେ ଶୁଳ୍କ?
50 ଟଙ୍କା ଲେଖା ଆମେ ହାଟ ବଟି ଦେଉଛୁ, ଗାଡ଼ି ରଖିବା ଲାଗି ପାର୍କିଂ ଫିସ୍ ଦେଉଛୁ 30 ଟଙ୍କା ଲେଖା। ପଇସାକୁ ପଇସା ନେଉଛନ୍ତି, କିନ୍ତୁ କାମ ବୋଇଲେ କିଛି ନାହିଁ ଆଜ୍ଞା।
ପିଇବା ପାଣି, ପରିସ୍ରାଗାର ଓ ବଜାର ବସୁଥିବା ପରିବେଶ ସଫା, କାଦୁଅ ହେଉଥିବା ରାସ୍ତାର ମରାମତି କରାଯାଉ ବୋଲି ଜନତାଙ୍କ ଦାବି ହେଉଛି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।